ପ୍ଲସ୍ ଖବର ହିଁ।
ଢେଙ୍କାନାଳ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଜାତୀୟ ବେରୋଜଗାରୀ ଦିବସ ପାଳିତ ହୋଇଯାଇଛି। ଢେଙ୍କାନାଳ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ସୁପର ମାର୍କେଟଠାରେ ଜିଲ୍ଲା ଯୁବ କଂଗ୍ରେସ ଆବାହକ ଅମର ସେନାପତିଙ୍କ ନେତୃତ୍ୱରେ ଜାତୀୟ ବେରୋଜଗାରୀ ଦିବସ ପାଳିତ ହୋଇଯାଇଛି। ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ଉପଲକ୍ଷେ ଜିଲ୍ଲା ଯୁବ କଂଗ୍ରେସ ସ୍ଥାନୀୟ ଯୁବକମାନଙ୍କୁ ନେଇ ବେରୋଜଗାରୀ ବିରୋଧରେ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାର ବର୍ଷକୁ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଦୀର୍ଘ 8 ବର୍ଷ ମଧ୍ୟରେ କୌଣସି ନିଯୁକ୍ତି ନ ଦେଇଥିବାରୁ ବହୁତ ସଂଖ୍ୟାରେ ଯୁବକ ଯୁବତୀ ଆଜି ବେକାର ହୋଇ ବସିଛନ୍ତି ଏବଂ ପୂର୍ବରୁ ନିଯୁକ୍ତି ପାଇଥିବା କଳକାରଖାନା ବନ୍ଦ ହୋଇଯାଇଥିବାରୁ ଅନେକ ତାଙ୍କର ରୋଜଗାର ହରାଇ ବସିଛନ୍ତି। ତେଣୁ ଏହାକୁ ପ୍ରତିବାଦ କରି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଯୁବକମାନଙ୍କ ପାଇଁ ନିଯୁକ୍ତି ସୁବିଧା ତୁରନ୍ତ କରିବା ପାଇଁ, ନଚେତ୍ ବେକାରୀ ଯୁବକ ଯୁବତୀମାନଙ୍କୁ ଭତ୍ତା ପ୍ରଦାନ କରାଯିବା ପାଇଁ ଦାବି କରିଛନ୍ତି। ଉକ୍ତ ସଭାରେ ଜିଲ୍ଲା ମୁଖପାତ୍ର ପ୍ରେମ ଶଙ୍କର ମିଶ୍ର, ନିର୍ମଳ ମିଶ୍ର, ନିଶାକର ସାହୁ, ସୁନୀଲ ଦାସ, ମହମ୍ମଦ ସମୀର, ସାବିର ବେଗ, ମହିଳା ସଭାନେତ୍ରୀ ସ୍ମିତାରାଣୀ ସାମଲ, ରୁବିନା ବେଗମ, ଶିଳ୍ପାଶ୍ରୀ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ report, Odisha plus.
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.